ନିଆରା ଢଙ୍ଗରେ ବାହାଘର, କିନ୍ନରଙ୍କ ସହ ବିବାହ କଲେ ଯୁବକ। କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଅନ୍ତର୍ଗତ ଧୁରକୁଟି ଗାଁର ଫକୀର ନିଆଲ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦେପୁର ଗାଁର ସଙ୍ଗୀତା କିନ୍ନରଙ୍କ ସହ ବିବାହ କରିଛନ୍ତି। କଥାରେ ଅଛି, ପ୍ରେମ ପବିତ୍ର, ପ୍ରେମ ଅଛି ତ ନାହିଁ ବାଧାବିଘ୍ନ। ଏଇଥିପାଇଁ ମଣିଷ ଦେଖେ ନାହିଁ ଜାତି, ଧର୍ମ, ବର୍ଣ୍ଣ। ମନର ସହ ମନର ମିଳ ନାହିଁ। ଆଉ ଯେତେବେଳେ ପ୍ରେମ ବିବାହର ରୂପ ନେଇଯାଏ, ସେତିକିବେଳେ ମନର ଉତ୍ସାହ ପ୍ରକାଶ କରିହୁଏ ନାହିଁ। ଠିକ୍ ଏହିପରି ଏକ ନିଆରା ପ୍ରେମ ବିବାହ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ନର୍ଲା ଥାନା ଧୁରୁକୁଟି ଗାଁର ଫକୀର ନିଆଲ ଦେପୁର ଗ୍ରାମର ସଙ୍ଗୀତା କିନ୍ନରଙ୍କ ସହ ବିବାହ କରିଛନ୍ତି। ଫକୀର ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବିବାହକୁ ଫକୀରଙ୍କ ପରିବାର ଲୋକେ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ତେବେ ଧୁରୁକୁଟି ଗାଁର ଫକୀର ନିଆଲ ଗତ କିଛି ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ପୁଅଟିଏ ମଧ୍ୟ ଅଛି। ହେଲେ ଗତ ବର୍ଷ ତଳେ ତାଙ୍କର ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦେପୁର ଗାଁର ସଙ୍ଗୀତା କିନ୍ନରଙ୍କ ସହ ଦେଖା ହୋଇଥିଲା। ସେଠାରୁ ଉଭୟ ଫୋନରେ କଥାବାର୍ତ୍ତା ହେଉଥିଲେ। ପରେ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହାକୁ ନେଇ ଫକୀର ନିଜ ସ୍ତ୍ରୀ ଓ ପରିବାରକୁ ମଧ୍ୟ ଜଣାଇଥିଲେ। ସେପଟେ ସଙ୍ଗୀତା ମଧ୍ୟ କିନ୍ନର ସଂଘକୁ ଏ ସମ୍ପର୍କରେ ଜଣାଇଥିଲେ। ତେବେ ଉଭୟ ପକ୍ଷର ସହମତିରେ ଓ ଫକୀର ଓ ସଙ୍ଗୀତା କିନ୍ନର ନର୍ଲାଠାରେ ଥିବା ବହୁ ଚୋରି ମାତାଙ୍କ ମନ୍ଦିରରେ ସେବାକାରୀ କିନ୍ନର ସଂଘ ସଭାପତି କାମିନୀ କିନ୍ନରଙ୍କ ସହଯୋଗରେ ବିବାହ କରିଛନ୍ତି। ଏନେଇ ଏହି ନିଆରା ବିବାହରେ ଜିଲ୍ଲାର ଅନେକ କିନ୍ନର ସାମିଲ ହେବା ସହ ବିବାହ ଦେଖିବାକୁ ଲୋକେ ମଧ୍ୟ ଭିଡ଼ ଜମାଇଥିଲେ। ଏନେଇ ସଙ୍ଗୀତା କିନ୍ନର କହିଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ତାଙ୍କ ପରିବାର ମୋତେ ସମସ୍ତେ ଗ୍ରହଣ କରିଛନ୍ତି। ଏପରିକି ତାଙ୍କ ପ୍ରଥମ ପତ୍ନୀ ମଧ୍ୟ ମୋତେ ଗ୍ରହଣ କରିଛନ୍ତି। ଏଥିପାଇଁ ବି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସୂଚନା ଥାଉ କି, ପ୍ରାୟ 2 ବର୍ଷ ପୂର୍ବେ ଅନୁଗୁଳ ଜିଲ୍ଲାର କିନ୍ନରଙ୍କୁ ଜୀବନସାଥୀ ଭାବେ ବାଛିଥିଲେ ଜଣେ ସାଧାରଣ ଯୁବକ। ଉଭୟଙ୍କ ମଧ୍ୟରେ ଦୀର୍ଘ 5 ବର୍ଷ ହେବ ଗଢ଼ି ଉଠିଥିବା ସମ୍ପର୍କ ଶେଷରେ ବିବାହର ରୂପ ନେଇଥିଲା। ଜୀବନ ସାରା ଏକାଠି ରହିବାକୁ ମନ୍ଦିରରେ ପରସ୍ପରକୁ ବିବାହ କରିଥିଲେ ଦୁହେଁ। ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଠାକୁରାଣୀଠାରେ ଉଭୟ ଉଭୟଙ୍କୁ ବରଣମାଳା ଦେଇ ବିବାହ କରିଥିଲେ। ଅନୁଗୁଳ ବୁଢ଼ାପାଙ୍କ ଗାଁର ଚିନ୍ମୟୀ କିନ୍ନରଙ୍କ ନିଜ ଜୀବନସାଥୀ ଭାବେ ବାଛିଥିଲେ ଜିଲ୍ଲାର କଣିଆ ସାନ ତ୍ରିବିଡ଼ା ଗ୍ରାମର ବବୁଲ ପ୍ରଧାନ। ମନ୍ଦିରରେ ବିବାହ ସାରିବା ପରେ ଅନୁଗୁଳ କୋର୍ଟରେ ମଧ୍ୟ ବିବାହକୁ ନେଇ ସେମାନେ ଚୁକ୍ତିନାମା କରିଥିଲେ। ଏଭଳି ଏକ ବିରଳ ବିବାହ କେବଳ ଅନୁଗୁଳ ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି।